ଚୋରି କରିଥିବା ହାଇଟେକ୍ ଚୋର ସ୍ପାଇଡରକୁ ନେଇ ଏବେ ସବୁଠି ଚର୍ଚ୍ଚା। ସ୍ପାଇଡର ତାର ନାଁ ଏଇଥିପାଇଁ କି କିଭଳି ସ୍ପାଇଡର ମ୍ୟାନ୍ ଭଳି ଗୋଟିଏ କାନ୍ଥରୁ ଆଉ ଗୋଟିଏ କାନ୍ଥକୁ ଚଢୁଥିଲା, ତାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଏ ଫୁଟେଜ ଆପଣ ଏକ୍ସକ୍ଲୁସିଭଲି ଦେଖୁଛନ୍ତି କନକ ନ୍ୟୁଜ୍ରେ। ଦୌଡ଼ି ଦୌଡ଼ି ଆସୁଛି, କାର୍ ଉପରେ ଗୋଡ଼ ରଖି ଗୋଟିଏ ଲମ୍ଫରେ କାନ୍ଥ ଉପରକୁ ଚଢ଼ି ଚାଲି ଯାଉଛି ଏବଂ ଗୋଟିଏ ସେକେଣ୍ଡ ଭିତରେ ସବୁକିଛି ହେଇଯାଉଛି, ଯୋଉଠି ଯିଏ ସିକ୍ୟୁରିଟି ଗାର୍ଡ ବସିଛି ସିଏ ବି କିଛି ଜାଣିବା ପୂର୍ବରୁ ଏ ପୁରା କାମ କରିଦେଉଛି ଚୋର ସ୍ପାଇଡର। ଏବଂ ଏଥିପାଇଁ ସେ ସ୍ପେଶାଲି କିଛି ଟ୍ରେନିଂ ମଧ୍ୟ ନିଏ ଟ୍ରେନରଙ୍କ ଠାରୁ, ଯୋଉଠି ଟ୍ରେନରଙ୍କ ପିଛା ହଜାର ହଜାର ଟଙ୍କା ଖର୍ଚ୍ଚ କରେ ସ୍ପାଇଡର ସତୀ। କେବଳ ସେତିକି ନୁହେଁ, ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଏ, ଡାଏଟିସିଆନଙ୍କର ପରାମର୍ଶ ନିଏ, ଡାଏଟ୍ ପ୍ଲାନ୍ରେ ରହେ। ଏବଂ ଏ ଫୁଟେଜ ଦର୍ଶାଉଛି କିଭଳି କୌଣସି ସୁରାଗ ବିନା, କୌଣସି ସୁରାଗ ବା ପ୍ରମାଣ ଛାଡ଼ିବା ପୂର୍ବରୁ ନିଜ କାମ ଶେଷ କରି ଚାଲିଯିବ ସେ ବିଲ୍ଡିଂରୁ। ସେ ପ୍ରସ୍ତୁତି ପୂର୍ବରୁ କରି ଆସିଥାଏ, ଘରର ରେକି କରେ, କୋଉଠି କାନ୍ଥ ରହିଛି, କେତେ ଉଚ୍ଚର ପାଚେରୀ ରହିଛି, ଏ ପାଚେରୀକୁ କେତେ ସେକେଣ୍ଡ ଭିତରେ ଚଢ଼ି ହେବ, କୋଉଭଳି ଢଙ୍ଗରେ ଚଢ଼ି ହେବ, ତାକୁ ନେଇକି ପୂର୍ବରୁ ରେକି କରିବା ପରେ ଗୋଟିଏ ଆଟେମ୍ପ୍ଟରେ ହିଁ ଏ କାମ ଶେଷ କରିଦିଏ। ଏବଂ ଯେଉଁଠି ସିକ୍ୟୁରିଟି ଗାର୍ଡ ବି ବୁଝିବା ପୂର୍ବରୁ ଏସବୁ କିଛି କାମ କରି ଚାଲି ଯାଇଥାଏ ଚୋର ସତୀ। ଏବଂ ଯାହାକୁ ନେଇକି କମିଶନରେଟ୍ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଗିରଫ କରାଯାଇଛି ସତୀକୁ ଏବଂ ତାଠୁ ଆହୁରି ଅନେକ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିଛି କମିଶନରେଟ୍ ପୁଲିସ, ଯେଉଁଥିପାଇଁ ଏ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍, ସୁନା, ହୀରା, ଟଙ୍କା ଏସବୁ କିଛି ଲୁଟ୍ କରିବା ସହିତ ଚମ୍ପଟ ମାରିଥିଲା ସ୍ପାଇଡର ସତୀ। ପୋଲିସକୁ ବିଶେଷ କିଛି ଫୁଟେଜ ବି ମିଳିନଥିଲା, ପ୍ରମାଣ ବି ମିଳିନଥିଲା, କାରଣ ଯେଉଁଠି ସିସିଟିଭି ଥାଏ ସେ ସିସିଟିଭିର ଏରିଆକୁ ବା ଅଞ୍ଚଳକୁ ଆଭଏଡ୍ କରିବା ପାଇଁ ଚେଷ୍ଟା କରିଥାଏ ସତୀ। ମୁହଁରେ କଳା କନା, ମାସ୍କ, ହାତରେ ଗ୍ଲୋଭ୍ସ ଏସବୁ ସହିତ ପୁରା ପ୍ରସ୍ତୁତିରେ ଆସିଥାଏ ସତୀ। ଯଦି ଧରା ପଡ଼ିଯାଏ ତାହେଲେ ମରଣାନ୍ତକ ଆକ୍ରମଣ କେମିତି କରିବ ତାକୁ ନେଇ ମଧ୍ୟ ସାଥିରେ ମାରଣାସ୍ତ୍ର ନେଇ ଆସିଥାଏ। କିନ୍ତୁ ଏଥର ଏକ ଜୋତା ଯାହା ଧରା ପକାଇ ଦେଇଥିଲା, ଏ କ୍ଷେତ୍ରରେ ପୋଲିସକୁ ବଡ଼ ସଫଳତା। ଇଣ୍ଟରଷ୍ଟେଟ୍ ପୁଲିସର ଆବଶ୍ୟକତା ମଧ୍ୟ ନିଆଯାଇଥିଲା। 5ଟି ଷ୍ଟେଟ୍ର ପୋଲିସର ସହାୟତା ନେଇଥିଲା କମିଶନରେଟ୍ ପୁଲିସ। କେବଳ ସତୀକୁ ଧରାଯାଇନି, ତାଠୁ ବିପୁଳ ପରିମାଣର ସୁନା ଗହଣା ଜବତ କରାଯାଇଛି। ଆଶା କରୁଛି କି ଆଉ ଜଣେ ବଡ଼ ବ୍ୟକ୍ତିଙ୍କ ଘରୁ କୋଉଠି କଳାକନା ବୁଲାଇଛି ସତୀ, ଯେଉଁ ସୁନା ଅଳଙ୍କାରକୁ ଏବେ କମିଶନରେଟ୍ ପୁଲିସ ଜବତ କରିଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା କାଳ ସାଜିଥିଲା ସ୍ପାଇଡର ସତୀ ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆଉ କିଛି ରୋଚକ ତଥ୍ୟ ମିଳୁଛି କି ସ୍ପାଇଡର ସତୀକୁ ନେଇକି? ଆପଣ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଫୁଟେଜ ଦେଉଛନ୍ତି ଏବଂ ସେ ଭିଡ଼ିଓ ଫୁଟେଜ ଦେଖିଲା ପରେ ଲାଗୁଛି କି କେତେ ପ୍ରାକ୍ ପ୍ରସ୍ତୁତି କରିଥାଏ ଗୋଟିଏ ଘରେ କଳାକନା ବୁଲାଇବା ପୂର୍ବରୁ।
ଦେଖନ୍ତୁ, ଗୋଟେ କଥାରେ ଅଛି ଯେ ପୋଲିସ ଯେତେବେଳେ ବି ଚାହିଁବ ବା ପୋଲିସର ସନ୍ଦେହୀ ଆଖି ଯାହା ଉପରେ ଥିବ, ଚୋର ଯେତେ ବି ଚାଲାକ ହଉନା କାହିଁକି ତାକୁ ପୋଲିସ ଧରିପାରିବ। ତ ଏଥିରେ ଯେତେବେଳେ ପୁରା ଗୋଟେ ମାସ ଧରିକି ପୋଲିସ 14 ଦିନ ଧରି କ୍ୟାମ୍ପ କରିଛି, 5000 କିଲୋମିଟର ବୁଲିଛି, 10,000 ଫୋନ୍ କଲ୍, 400 ସିସିଟିଭି କ୍ୟାମେରା କଥା କୁହନ୍ତୁ ଏବଂ ବଛା ବଛା ଅଫିସର, ସ୍ପେଶାଲ ସ୍କ୍ୱାଡର ଟିମ୍ 5ଟା ପୋଲିସ ସହିତ ଯୋଗାଯୋଗ କରିଛି ଏବଂ ତାପରେ ମାସେ ପରେ ଏ ସ୍ପାଇଡର ସତୀ ମିଳିଛି। ୟା ନାଁ ସ୍ପାଇଡର କାହିଁକି? ଆପଣ ଏ ଫୁଟେଜ ଦେଖିଲେ ସ୍ପଷ୍ଟ ଭାବେ ଜାଣିପାରିବେ ଯେ ୟା ନାଁ ସ୍ପାଇଡର କାହିଁକି। କାହିଁକି ନା ଅତି ଚତୁରତାର ସହିତ, ଅତି ଚାଲାକର ସହିତ କେମିତି ଚମ୍ପଟ ମାରିପାରେ, ଯିଏକି ସ୍ପାଇଡର ମ୍ୟାନ୍ଠୁ ବି ଆହୁରି ଅଧିକ ସ୍ପିଡ। ଯଦି କୌଣସି ହଲିଉଡ଼ର ଫିଲ୍ମ ତିଆରି ହେଉଥିବ, ତାକୁ ହୁଏତ ରିମେକ୍ କରିବା ପାଇଁ କି ସମୟ ଲାଗେ, କ୍ରୋମା ବ୍ୟବହାର କରାଯାଏ, ଯେଉଁ ସମୟରେ କି ଜଣାପଡ଼ିବ ଜଣେ ବିଲ୍ଡିଂରୁ ବିଲ୍ଡିଂକୁ ଡେଇଁ ପାରୁଛନ୍ତି। କିନ୍ତୁ ଏଇ ଯେଉଁ ସାତୀର ସ୍ପାଇଡର ରହିଛି, ଆପଣ ଦେଖୁଛନ୍ତି ଯେ ରିଲ୍ ନୁହେଁ ବରଂ ରିଅଲ୍ ଲାଇଫ୍ରେ ସେ କେମିତି ଡେଇଁ ପାରୁଛି ଏବଂ ଏଥିପାଇଁ କି ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସ ସେ ଖର୍ଚ୍ଚ କରୁଛି ନିଜ ଦେହରେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଅଭିଯୁକ୍ତ ଜଣକ ରହିଛି, ସେ କେଉଁଭଳି ଭାବରେ ଗୋଟେ ବାହୁବଳୀ ଭଳି ଦେଖାଯାଉଛି, ହଟ୍ଟା କଟ୍ଟା ରହିଛି, 6 ଫୁଟ ପାଖାପାଖି ଉଚ୍ଚତା ରହିଛି। ଯେଉଁ ସମୟରେ ଇଏ ଯାହା ଘରେ ପଶିବ ଏବଂ ଯେଉଁ ସମୟରେ ଅପରେସନ୍ କରୁଥିବ, ଯଦି ତା ନଜରରେ କୌଣସି ବ୍ୟକ୍ତି ପଡ଼ିଗଲେ ହୁଏତ ତାର ଅବସ୍ଥା ଇଏ କ'ଣ କରିବ, ଆପଣ ତାକୁ ଦେଖିକି ହିଁ କେବଳ ଅନୁମାନ କରିପାରିବେ। ତେବେ ଏ ବ୍ୟକ୍ତି ଜଣକ କେବଳ ଯେ ଲୁଟ୍ କରେ ତା ନୁହେଁ, ସାଙ୍ଗରେ ନେଇଥିବା ମାରଣାସ୍ତ୍ରରେ ଯଦି ରକ୍ତମୁଖା ହେଇଥିବା ବ୍ୟକ୍ତି ଯେତେବେଳେ ଲୁଟ୍ କରୁଥିବ, ତା ସାମ୍ନାରେ ଜଣେ ପଡ଼ିବ, ହୁଏତ ଇଏ କିଛି ବି କରିଦେଇପାରେ। ଯେଉଁ ସମୟରେ ଏ ଲୁଟପାଟ କରିଛି, ପୂର୍ବରୁ ARSS ମାଲିକଙ୍କ ଘରେ ବି କଳା କନା ବୁଲେଇଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 2 ବର୍ଷ ପରେ ନିରଞ୍ଜନ ପଟ୍ଟନାୟକଙ୍କ ଘର, ଯିଏକି କଂଗ୍ରେସର ଜଣେ ଭେଟରାନ ଲିଡର, ଘର ଭିତରେ ମାଳ ମାଳ CCTV ଖଞ୍ଜା ଯାଇଛି, ବନ୍ଧୁକଧାରୀ ପୁଲିସ ରହିଛନ୍ତି, ତା ଭିତରେ କେମିତି ଚକମା ଦେଲା ଏବଂ ପୁରା ଘର ପୋଛି ଫେରାର ହେଇଗଲା, ଯାହାକୁ ଧରିବା ପାଇଁ କମିଶନରେଟ୍ ପୁଲିସ ପୁରା ନାକରେ ପାଣି ପିଇଗଲା। ଏଇଭଳି ଅଭିଯୁକ୍ତ ଯେତେବେଳେ ଗୋଟେ ଲୁଟ୍ କରି ଗଲା, ସେତେବେଳେ ଯେକୌଣସି ଲୋକ ଯେତେବେଳେ ରାତିରେ ଘରେ ଶୋଉଥିବ, ହୁଏତ ତା ଛାତି ଧଡ଼ ଧଡ଼ ହେଉଥିବ। କିନ୍ତୁ ଏ ଅଭିଯୁକ୍ତକୁ ଶେଷରେ ହାତକଡ଼ି ପିନ୍ଧାଗଲା ଏବଂ 70ଟି ଚୋରି ପରେ ପ୍ରଥମ ଥର ପାଇଁ ସବୁ କିଛି ରିକଭରି ବି ହେଲା। ଏ ଯେଉଁ ଅଭିଯୁକ୍ତ ଜଣକ ଯେତେବେଳେ 2.5 ଲକ୍ଷ କ୍ୟାସ୍ ନେଇକି ଯାଇଥିଲା, କିଛି ସୁନା ବିକିକି 7 ଲକ୍ଷ ଟଙ୍କା ଆଣିଥିଲା, ସେ ଟଙ୍କା ବି ମିଳିଲା। ଏହାର କାମ ହେଉଛି ଗର୍ଲଫ୍ରେଣ୍ଡ ମାନଙ୍କୁ ଦାମୀ ଗିଫ୍ଟ ଦେବ। ଆଗକୁ ଭାଲେଣ୍ଟାଇନ୍ ଡେ ଥିଲା, ଏକାଧିକ ଗର୍ଲଫ୍ରେଣ୍ଡ ରଖିଥିଲା, ତାଙ୍କ ସହିତ କେମିତି ମୌଜ ମସ୍ତି କରିବ। ଦୁଇ ଦୁଇଟି ପତ୍ନୀ ରଖିଥିଲା। ଯେଉଁ ସମୟରେ ପତ୍ନୀଙ୍କୁ ନେଇକି କାରରେ ଯାଉଥିଲା, ସେହି ସମୟରେ ପୁଲିସ ତାକୁ ଫଲୋ କରିଥିଲା। ଘର ଭିତରେ ଯେତେବେଳେ ସେ ଏଣ୍ଟ୍ରି କଲା, ସେହି ସମୟରେ ସ୍ପେଶାଲ ସ୍କ୍ୱାଡର ଟିମ୍, ଯିଏକି ACP Himanshu Swain, ତାଙ୍କ ପୁରା ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଇଥିଲେ। ଯେତେବେଳେ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଗଲା, ପ୍ରଥମ କଥା ଥିଲା ଯେ ଯେତେବେଳେ ସେ ଅପରେସନ କରିଥିଲା, ଯାହା ଯାହା ପିନ୍ଧିଥିଲା ସେ ସବୁକୁ ଫୋପାଡ଼ିଲା କୋଉଠି? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସ୍ପାଇଡର ମ୍ୟାନ୍ ଭଳି ଇଏ ଡିଆଁ ମାରୁଛି, ଗୋଟିଏ ଛାତରୁ ଆଉ ଗୋଟେ ଛାତକୁ ଡେଉଁଛି ବା ଯେଉଁ ଘରକୁ ପ୍ରଥମେ ସେ ଗୁଗଲ ମ୍ୟାପ୍ରେ ଲୋକେଟ୍ କରୁଛି, ତା ଆଖପାଖରେ ଥିବା ଆଇସୋଲେଟେଡ୍ ଘର ବା କୌଣସି ନିର୍ମାଣାଧୀନ କୋଠାକୁ ମଧ୍ୟ ସେ ପୂର୍ବରୁ ଠାବ କରୁଛି। ସେ ଘର ଭିତରେ ସମସ୍ତ ଜିନିଷକୁ ଚେଞ୍ଜ କରିବ, ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ପରେ ଘର ଭିତରୁ ବାହାରିବ। ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ଅଟୋ, ତାପରେ ବାଲେନୋ, ତାପରେ ବିଭିନ୍ନ ପ୍ରକାର ଗାଡ଼ିରେ ଯିବା ଆସିବା କରିବା ପରେ ଟାଉନ୍ ବସ୍ରେ ବି ଯିବା ଆସିବା କରୁଛି। ଯେତେବେଳେ ଓଡ଼ିଶାରୁ ଲୁଟପାଟ କରୁଛି, ଓଡ଼ିଶା ଛାଡ଼ି ସାରିଲା ପରେ ମଧ୍ୟ ତାର ପୁରା ଅପରେସନର ତରିକାକୁ ସେ ମଧ୍ୟ ଅଧାରେ ଛାଡ଼ିନି, ପୁରା କମ୍ପ୍ଲିଟ୍ ମିଶନ କରୁଛି। ଆଉ ଏଥିରେ ପାଖାପାଖି ଯେଉଁ ଜିନିଷ ଗୁଡ଼ିକ ତାଠୁ ରିକଭରି କରାଗଲା, କେଉଁଠି କେଉଁଠି ଜିନିଷ ରଖିଥିଲା, ଗୋଟି ଗୋଟି କରି ପୁଲିସ ତାଠୁ ଆଦାୟ କଲା। କିନ୍ତୁ କଥା ହେଉଛି, ଯଦି ସେ ରେଡ଼ିୟମ୍ ଜୋତା ପିନ୍ଧି ନଥାନ୍ତା କିମ୍ବା ସ୍ତ୍ରୀ ସହିତ ବୁଲି ନଥାନ୍ତା, ହୁଏତ ଏ ଠକକୁ ବା ଏ ଲୁଟେରାକୁ ପୁଲିସ ହୁଏତ କାବୁ କରିପାରିନଥାନ୍ତା। ଏବେ ଯେଉଁ ଫୁଟେଜ୍ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ନୟାପଲ୍ଲୀରେ ଜଣଙ୍କ ଘର ଭିତରେ ଯେତେବେଳେ ରେକି କରାଯାଉଛି, ସେହି ସମୟର ହିଁ ଫୁଟେଜ୍। ଆପଣ ଦେଖିବେ, ବିଭିନ୍ନ ସମୟରେ ଯେଉଁ ଲୁଟେରାମାନେ ଲୁଟ୍ କରନ୍ତି, ତା ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟିଏ ଘରକୁ ରେକି କରନ୍ତି। କିନ୍ତୁ ଇଏ ତ ରେକି ନୁହେଁ, ପୁରା ମକଡ୍ରିଲ୍ କରୁଛି। କେମିତି ଏଣ୍ଟ୍ରି କରିବ, କେମିତି ଏକ୍ଜିଟ୍ କରିବ, କେଉଁ ଜାଗାରେ ଭୁଲ ରହୁଛି, କାହିଁକି ଏତିକି ସେକେଣ୍ଡରେ ପହଞ୍ଚି ପାରୁନି, ତାକୁ ଆହୁରି କେତେ ୱାର୍ମ ଅପ୍ ଦରକାର, ଆହୁରି କେତେ ଫାଷ୍ଟ ସେ ଡେଇଁ ପାରିବ, ଆଉ କେତେ ଫାଷ୍ଟ ସେ ଚଢ଼ି ପାରିବ, ସେଥିପାଇଁ ମଧ୍ୟ ସେ ପୁରା ପ୍ରସ୍ତୁତ ହେଇଛି। ଯେଉଁ ସମୟରେ ସିକ୍ୟୁରିଟି ଗାର୍ଡ ତାର ହୁଲିଆ ଦେଖିଦେଇଛନ୍ତି, ସେଥିପାଇଁ ସେ ମିଶନ ଆବର୍ଟ କରିଛି ବା ସେଇ ମିଶନଟିକୁ ସେଇଠି ବନ୍ଦ କରିଦେଇଛି। ତେବେ ଯେତେବେଳେ ARSSର ମୁଖ୍ୟଙ୍କ ଘରୁ ସେ ଚୋରି କରିଛି, ସେଇଥିରେ ସେ ସଫଳ ହେଇଥିଲା। ପୁଣି 2 ବର୍ଷ ପରେ ଓଡ଼ିଶା ପାଳି ପଡ଼ିଥିଲା, ଗୁଗୁଲରେ ସର୍ଚ୍ଚ କରିଥିଲା କୋଟିପତିଙ୍କ ଘରୁ ଲୁଟ୍ କରିବା ପାଇଁ, ଯେଉଁଥିପାଇଁ ସେ ଏ ଅପରେସନଟି କରିଥିଲା। ଯେତେବେଳେ ଅପରେସନଟି ପୁରା ସକ୍ସେସ୍ ହେଲା, ସେଇ ସମୟରେ ନିଜ ଗାଁକୁ ପଳେଇଥିଲା, ନିଜ ଘରେ ଯାଇକି ଅଏସ ଆରାମ କରୁଥିଲା।
ସୌଭାଗ୍ୟ, ଟିକେ ଗୋଟେ ସନ୍ଦେହ ରହୁଛି ମନ ଭିତରେ, ଯେହେତୁ ଏ ଯୋଉ ହାଇଟେକ୍ ଚୋର ରହିଛି ସତୀ, ଟେକ୍ନିକାଲି ବହୁତ ସାଉଣ୍ଡ, ତାର ପୁରା ତରିକା ଯେମିତି ଆପଣ ବତାଉଛନ୍ତି, କମିଶନରେଟ୍ ପୁଲିସ ଯୋଉ ତଥ୍ୟ ଦଉଛି, ଦେଖିଲେ ବି ଲାଗୁଛି କି ଟେକ୍ନିକାଲି ବହୁତ ସାଉଣ୍ଡ। କିନ୍ତୁ ଗୋଟେ ଗ୍ରାଜୁଏଟ୍ ପିଲା ଯିଏକି ଏତେ ହାଇଟେକ୍ ଉପାୟରେ ଚୋରି କରୁଛି, ପ୍ରମାଣ ଗୋଟେ ବି ଛାଡୁନି ଏବଂ ଜଣା ପଡୁନି କି କେମିତି ତରିକାରେ ଚୋରି କରୁଛି, ସେଥିପାଇଁ କିଛି ସ୍ପେଶାଲି କାହାର ସହାୟତା ସତୀ ନଉଥିଲା କି? କିମ୍ବା ଅନେକ ସମୟରେ ଆପଣ ଦେଖିଛନ୍ତି, ବହୁତ ଗୁଡ଼ିଏ କେସ୍ରେ ବି ଖୁଲାସା କରାଯାଇଛି କି କେମିତି ଡିଜିଟାଲର ସହାୟତା ନିଆଯାଏ, ସୋସିଆଲ ମିଡିଆ ପ୍ଲାଟଫର୍ମର, ଅନଲାଇନର ସହାୟତା ନିଆଯାଏ, ସେମିତି କିଛି ତରିକା ଇଏ ଆପଣାଉଥିଲା କି କେମିତି ଟେକ୍ନିକାଲି ବହୁତ ସାଉଣ୍ଡ ହବ, ତା ବାବଦରେ କମିଶନରେଟ୍ ପୁଲିସ କିଛି କହୁଛି କି?
ଦେଖନ୍ତୁ, ଏ ଯେଉଁ ସତୀ ରହିଥିଲା, ସ୍ପାଇଡର ସତୀ, ଯେକୌଣସି ଲୁଟପାଟ କରୁଥିଲା, ସେହି ସମୟରେ ଧରା ପଡ଼ିବା ପରେ ଯେଉଁ 70ଟି ଚୋରି ସେ କରିଛି, ତା ଦେହରେ କୌଣସି ପ୍ରକାର ରିକଭରି କେହି କରିପାରିନଥିଲେ। ସେଥିପାଇଁ ସେ ଦେଖୁଥିଲା ଧରା କେମିତି ପଡ଼ିଲା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ସେ ଧରା ପଡ଼ୁଛି, କେରଳର ଜଣେ ବିଧାୟକଙ୍କ ଘରୁ ଯେତେବେଳେ 7 କିଲୋ ସୁନା ଲୁଟ୍ କରିଥିଲା, ସେହି ସମୟରେ ପୁଲିସ ସ୍ପଷ୍ଟ ଭାବରେ କହିଥିଲା, କେରଳ ପୁଲିସ, ଯେ ତାର ମୋବାଇଲ ନେଟୱାର୍କରୁ ସେ ଧରା ପଡ଼ୁଛି। ତ ଯୋଉଠି ଯୋଉଠି ତାର ଭୁଲ ରହିଲା, ସେ ଭୁଲ ଗୁଡ଼ିକ ସେ କେମିତି ରେକ୍ଟିଫାଏ କରିବ।
ସେ ଭୁଲ ଗୁଡ଼ିକ ସେ କେମିତି ଆଉ ଥରେ ନ ରିପିଟ୍ କରିବ, ସେଥିପାଇଁ ସେ ନିଜେ ଗୁଗୁଲରେ ସର୍ଚ୍ଚ କରୁଥିଲା। ବିଭିନ୍ନ ସମୟରେ ଯାହା ସେ କରୁଥିଲା, ନିଜେ ନିଜେ କରୁଥିଲା। ଯଦି କାହାକୁ ପଚାରିବ, ହୁଏତ କୌଣସି ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଥାଇପାରେ। ସେଥିପାଇଁ ସେ ଆଉ ମୋବାଇଲ ବ୍ୟବହାର କରିନଥିଲା। ଏଇ ଯେଉଁ ଲୁଟପାଟଟି ସେ କରିଥିଲା, ସେଥିରେ ଫୋନ୍ ବ୍ୟବହାର କରିନଥିଲା, ବରଂ ଗୋଟେ ବ୍ରଡ଼ବ୍ୟାଣ୍ଡ ୟୁଜ୍ କରିଥିଲା, ଯେଉଁଥିରେ ସେ ୱାଇଫାଇରେ ନିଜ ମୋବାଇଲକୁ କନେକ୍ଟ କରିଥିଲା। ଯଦି ଫୋନ୍ ଯୋଗେ ଧରା ପଡ଼ିଯିବାର ବହୁତ ଚାନ୍ସେସ୍ ଥାଏ, ପୁଲିସ ଫୋନ୍ ରେକର୍ଡ଼ିଂ ବା କଲ୍ ଡିଟେଲ୍ସ ରେକର୍ଡ଼ କଥା କୁହନ୍ତୁ, ଲୋକେସନ୍ କଥା କୁହନ୍ତୁ, ବିଭିନ୍ନ ସମୟରେ ଧରିପାରେ। କିନ୍ତୁ ଏଇଥରକ ଯେତେବେଳେ ଅଭିଯୁକ୍ତ ଜଣକ ଲୁଟପାଟ କରିସାରିଛି, ଗୋଟିଏ ନିର୍ମାଣାଧୀନ କୋଠା ଭିତରକୁ ଯାଇଛି, ଦେହର ସମସ୍ତ ପ୍ରକାର ଜିନିଷକୁ କାଢ଼ିଛି, କିନ୍ତୁ ଯେଉଁ ଜୋତାଟି ପିନ୍ଧିଥିଲା, ଜୋତାରେ ଗୋଟେ ରେଡ଼ିୟମ୍ ଲାଗିଥିଲା। ସେ ଜୋତାଟିକୁ ସେ ଖୋଲିବା ପାଇଁ ଭୁଲି ଯାଇଥିଲା। ଯେଉଁ ସମୟରେ ଟିକିନିକ୍ ବା ତନ ତନ କରିକି ଯାଞ୍ଚ କରାଯାଉଥିଲା, ଗୋଟିଏ ବି ଲୋକ ଯେମିତି ସେପଟେ ଯିବା ଆସିବା ନ କରେ, ତା ଉପରେ ପୁଲିସ ନଜର ରଖିଥିଲା। ସିଧାସଳଖ ସ୍ପେଶାଲ ସ୍କ୍ୱାଡର ନଜର ପଡ଼ିଥିଲା ତା ଜୋତା ଉପରେ। ଯେତେବେଳେ ଜୋତାଟି ରିଫ୍ଲେକ୍ଟ କରିଥିଲା, ଜୋତାକୁ ଖୋଜି ଖୋଜି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚିଥିଲା ପୁଲିସ। ତାପରେ ପରେ ଆରମ୍ଭ ହୋଇଥିଲା ଅପରେସନ। ଜୋତା ଖୋଜୁ ଖୋଜୁ ତାର ଗୋଟିଏ ଫଟୋ ଆସିଥିଲା। ଫଟୋରେ ଫେସ୍ ଏନହାନ୍ସ ବେଳେ ଗୋଟେ କଟମାର୍କ ଥିଲା, ଯେଉଁଥିରେ ଜଣାପଡ଼ିଥିଲା ଇଏ ହେଉଛି ସେଇ ସ୍ପାଇଡର ସତୁ, ଯିଏ ପୁରା ଭାରତର ପୁଲିସକୁ ନାକରେ ପାଣି ପିଆଇକି ରଖିଛି। ତାପରେ ହିଁ ସତୁର ଗୋଟେ ବଡ଼ ଠିକଣା ମିଳିଥିଲା ଏବଂ ତାପରେ ପୁଲିସ ସେ ଜୋତାରୁ ହିଁ ଖୋଜି ଖୋଜି ସତୁ ପାଖରେ ପହଞ୍ଚିଥିଲା, ଯେଉଁଠିକି ସାମାନ୍ୟ ଜୋତା ଚେଞ୍ଜ ଯଦି ସେ କରିଦେଇଥାନ୍ତା, ହୁଏତ ସତୁକୁ ଖୋଜିବାରେ ଆଉ ଟିକେ ବିଳମ୍ବ ହେଇଥାନ୍ତା। ତେବେ ପୁଲିସର ସନ୍ଦେହୀ ଆଖି ଯେତେବେଳେ ତା ରେଡ଼ିୟମ ଜୋତାକୁ ଧରିଲା, ସେହି ସମୟରେ ତ ସତୁର ପତା ମିଳିଲା ଏବଂ ପୁଲିସ ପାଇଁ ଗୋଟେ ବଡ଼ ସଫଳତା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ତା ଜୋତା ଏ ସତୁକୁ ହିଁ ଧରାଇଦେଲା। କାହିଁକିନା ଏ ଗୋଟିଏ ବ୍ରାଣ୍ଡର ଜୋତା ସେ ବାରମ୍ବାର ବ୍ୟବହାର କରେ। କାନ୍ଥରେ ଚଢ଼ିବା ପାଇଁ କି କେଉଁ ଜୋତାଟି ତା ପାଇଁ ଠିକ୍ ହେବ, ସେ ସେଇ ଜୋତାକୁ ହିଁ ଖୋଜି ଖୋଜି ପିନ୍ଧେ। ଆପଣ ଦେଖିବେ, ଯେତେବେଳେ ସେ ଗିରଫ ହେଇଥିଲା, ସେଇ ସମୟରେ ମଧ୍ୟ ସେ ସମାନ ଜୋତା ପିନ୍ଧିଥିଲା। ଏବଂ ଜୋତାର ଯେତେବେଳେ ଆପଣ ଦେଖିବେ, କୌଣସି ଲୋକ ଚୋରି କରିକି ଯାଏ, ଫୁଟପ୍ରିଣ୍ଟ ସହିତ ତାର ଫିଙ୍ଗରପ୍ରିଣ୍ଟ ସହିତ ଫୁଟପ୍ରିଣ୍ଟ ମଧ୍ୟ ମ୍ୟାଚ୍ କରାଯାଏ ଯେ ଲୋକର ହାଇଟ୍ ଯଦି ଏତିକି ଅଛି, ତା ପାଦର ସାଇଜ୍ କେତେ ହେବା ଦରକାର। ଯେଉଁ ସମୟରେ ଓଭର ସାଇଜ୍ ଜୋତା ପିନ୍ଧିଲେ ସେ କାନ୍ଥ ଚଢ଼ିପାରିବ ନାହିଁ, ଛୋଟ ଜୋତା ପିନ୍ଧିଲେ ସେ ଚାଲିପାରିବ ନାହିଁ। ସେଥିପାଇଁ ସେ ପରଫେକ୍ଟ ଜୋତା ପିନ୍ଧିଥିଲା ଏବଂ ଜୋତାକୁ ଦେଖି ଦେଖି ହିଁ ତାକୁ ଟ୍ରାକ୍ କରାଯାଇଥିଲା, ଯେଉଁଥିପାଇଁ ପାଖାପାଖି 5000 କିଲୋମିଟର ବୁଲିବା ପରେ ଏ ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଇଥିଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍।
ଧନ୍ୟବାଦ। ସୌଭାଗ୍ୟ ଆମ ସହିତ ଥିଲେ, ଯୋଡ଼େଇ ଆଲୋଚନା କରିଥିଲେ ସୌଭାଗ୍ୟଙ୍କ ସହିତ ଏବଂ ଅନେକ ଗୁଡ଼ିଏ ରୋଚକ ତଥ୍ୟ ପୁରା ମାମଲାରେ ସାମ୍ନାକୁ ଆସୁଛି କି କେମିତି ହାଇଟେକ୍ ତରିକାରେ ଇଏ ଲୁଟ୍ କରୁଥିଲା ଏବଂ ଲୁଟ୍ ପରେ ଗୋଟେ ବି ସୁରାଗ ରହିବ ନାହିଁ, ତାକୁ ନେଇକି ପୂର୍ବରୁ ଅନେକ ପ୍ରସ୍ତୁତି କରୁଥିଲା, ରେକି କରୁଥିଲା, ମକଡ୍ରିଲ୍ କରୁଥିଲା ଏବଂ ଶେଷରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କଲା, ଏ ବଡ଼ ଅପରେସନ ଥିଲା କମିଶନରେଟ୍ ପୁଲିସର ଏବଂ ଶେଷରେ ବାନ୍ଧିଥିଲା କମିଶନରେଟ୍ ପୁଲିସ।